ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂ ସିଜନ୍ 3ର ପରବର୍ତ୍ତୀ ପ୍ରତିଯୋଗୀ ଆସିବା ହେଉ। ଆରେ ମୁଁ ଜଣକୁ ଡାକିଲି ୟାର।
ସେଇ ତ କଥା, ମୁଁ ତ ସେଇଆ କନଫ୍ୟୁଜ୍ ଅଛି। ଆମର ଏଠି ସିଷ୍ଟମ ହେଉଛି ଜଣେ ଜଣେ ଆସିବେ।
ମୁଁ ଜଣକୁ ଡାକି ଜଣେ ଜଣେ ଆସିବେ।
ହଁ, ଫେସ୍ ଦି ଜଣଙ୍କର ଟିକେ ମିଶିଲା ମିଶିଲା ଭଳିଆ ଲାଗୁଛି। ଦି ସାଙ୍ଗ ନା କ'ଣ ତମେ ଦି ଜଣ? ଦି ଭଉଣୀ? ଭାଇଟା ଚେକ୍ କଲେ।
ହଁ, ମୁଁ ସେଇଟା କରୁଛି ବା, ସେଇଟା କଲି।
ଅଲଗା ଅଲଗା ଅଛି ନା ସେମ୍ ଦିଟା?
ନା, ସେମ୍ ଅଛି। ଦି ଭଉଣୀ?
ଆଜ୍ଞା।
କ'ଣ ଟୁଇନ୍ସ ମାନେ ଯାଆଁଳା?
ଆଜ୍ଞା।
ହେ ପ୍ରଭୁ! ଆଚ୍ଛା, କ'ଣ ମାନେ ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂର ଭାଗ୍ୟ ଯେ ପ୍ରତ୍ୟେକ ସିଜନରେ ଆମକୁ ମିଳୁଛନ୍ତି ଯାଆଁଳା। ମନେ ପଡ଼ୁଛି ନା ନାଇଁ? ଆଚ୍ଛା, କୋଉ ଘର କୋଉଠି ତମର?
ପୁରୀ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦେଖିବା ଆଜି ଜଗନ୍ନାଥ ମହାପ୍ରଭୁ
ଆଉ ମାଲିକ ଆଜି ଟିକେ ହବ ଘୋ ଘାତ।
ହଁ।
ଆଉ ବଡ଼ ଦାଣ୍ଡ ଟିକେ ଉଠିବ ପଡ଼ିବ ତ ହବ। ଆଉ ଖେଳ ଶହେ ଶହେରେ କରିବ ତମେ ଦି ଜଣ ଆଜି। ରେଡି?
ଯିବା।
ଚାଲ।
ଚଲ, ଆଗେ ଆକ୍ଟିଂ ଦେଖିବା। ଦି ଜଣ ମିଶି କରିବ ନା ଅଲଗା ଅଲଗା?
ଅଲଗା ଅଲଗା।
ଅଲଗା ଅଲଗା। ତାହେଲେ ତମେ ପଳେଇ ଆସ ମୋ ସାଙ୍ଗରେ।
ମାମା, ମାମା, କୁଆଡ଼େ ଗଲୁ ଯେ ମାମା? ମାମା, ମୁଁ ତୋତେ ଗୋଟେ କଥା କହିବି, ରାଗିବୁନି ତ? କହୁନୁ, ରାଗିବୁନି ତ କହ। ମାମା, ମୁଁ କ'ଣ କହୁଥିଲି କି ବାବାଙ୍କୁ କହୁନୁ ଆମେ ବିଚ୍ ଯିବା ବୁଲିବା ପାଇଁ। ମୋର ତ ପାଠ ସରିଯାଇଛି, ମୋର ତ ଏକ୍ଜାମ୍ ସରିଯାଇଛି, ମୁଁ ପୁରା ଫ୍ରି ଅଛି। ଆମେ ସେଠି ଯାଇକି ମଜାମସ୍ତି କରିବା, ଖାଇକି ବୁଲିକି ଆସିବା। ସାର୍, ଆପଣ ଯିବେ କି? ଯିବେ ଆସନ୍ତୁ, ମୁଁ ବାବାଙ୍କୁ କହିବି ସେଇଠି ଫିଷ୍ଟ କରିକି ମଜାମସ୍ତି କରିକି ଖାଇକି ବୁଲିକି ଆସିବା।
ହଉ, ଠିକ୍ ଅଛି, ଦେଖିବା। ଏଇ ତମେ ପଳେଇ ଆସ ଏଠିକି। ଆକ୍ସନ୍।
ମାମା, ମାମା, କୁଆଡ଼େ ଗଲୁ ଯେ ମାମା? କେତେ ରାଗିଲାଣି, ତୁ ଏଇଠି ଅଛୁ। କୁମାପୁନୁ ପାଇଁ ଅପା ପାଇଁ ଡ୍ରେସ୍ ଆଣିଲୁ, ମୋ ପାଇଁ ଡ୍ରେସ୍? ମୁଁ ତୋର କଣ ନିଜ ଝିଅ ନୁହେଁ? ତୁ ମୋତେ କଣ ଗୋଟେ ଆଣିଛୁ? ତୁ ମୋ ପାଇଁ କ'ଣ ପାଇଁ ଲାଗୁନୁ? ଖାଇବିନି ମାନେ ଖାଇବିନି। ଏ ତୁ ମୋ ପାଇଁ କ'ଣ ପାଇଁ ଆଣିଲୁନୁ? ତୁ ତ ଆଣିବୁ ମୁଁ ଖାଇବି, ନହେଲେ ଖାଇବିନି। ଏ ତୁ ମୋ ପାଇଁ କ'ଣ ପାଇଁ ଆଣିଲୁନୁ? ହେ, ଏଇଟା ଡ୍ରେସ୍ ତ ବଢ଼ିଆ ଡ୍ରେସ୍ ହେଇଛି। ଓହୋ, ଏଥର ଜାଣିପାରିଲି, ତୋ ସାନ ଝିଅ ଟିକେ ଦୁଷ୍ଟ ବୋଲି ସେଇଥିପାଇଁ ଟିକେ ମଜା କରୁଥିଲୁ। ହଉ ହଉ, ମୋ କ୍ୟୁଟ୍ ଗିଲି ମାମା, ମୁଁ ଯାଉଛି ଏଇ ଡ୍ରେସଟା ପିନ୍ଧି ପଳେଇ ଆସି ମୋ ସାଙ୍ଗମାନଙ୍କୁ ଦେଖେଇବି ମୋ ଡ୍ରେସଟା ପିନ୍ଧିଛି। ମାମାଲି, ମାମାଲି, ଦେଖି ମୋ ଡ୍ରେସଟା ପିନ୍ଧିଛି। ସାର୍, ସାର୍, ଦେଖିଲି ମୋ ଡ୍ରେସଟା ପିନ୍ଧିଛି।
ଓକେ। ଆଚ୍ଛା, ମିଶିକି ନାଚିବ ନା ଅଲଗା ଅଲଗା?
ଅଲଗା ଅଲଗା।
ଅଲଗା ଅଲଗା। ମ୍ୟୁଜିକ୍।
ପଲସैया ଲପ ଲପ ଲैया ପଦ छैया ତକ ତକ ଥैया।
ସେକ୍ସି ଆଖି ତ ନଚା, ସେକ୍ସି ମାରି ଦେଖେ ଯା, କେଚା ଗୋଟି କାଚ ବାଟି ଚୁମା ଟିକେ ଦେଇ ଯା।
ଦିନେ ଖେଳୁଥିଲି ଗୁଲି ଟୋକା ସାଥିରେ, ଦିନେ ଖେଳୁଥିଲି ଗୁଲି ଟୋକା ସାଥିରେ, ଟୋକା ଟାଙ୍କ ମାରି ଗଳେଇ ଦେଲା ଗାତରେ। ମାଗୁର ଝୋଲ ଚିକଣ ଦେହ ଧସକି ଗଲା ଛାତି, ମଚକି ଗଲା ପତଲି ଅଣ୍ଟା, ବୋଲଛି আমি সত্যি।
ତ ଦୁଇ ଜଣ ବହୁତ ଆଗକୁ ଯାଅ, ବଢ଼ିଆ ନାଁ କର। ଯେଉଁ ତମ ଭିତରେ ଯେଉଁ ପ୍ରତିଭା ଅଛି, ଟ୍ୟାଲେଣ୍ଟ ଅଛି, ତାହୁରି ଆଗକୁ ନିଅ। ଏଇ ଯେଉଁ ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂ ପ୍ଲାଟଫର୍ମ ପାଇଁ ଆମର କ'ଣ ଅଛି, ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂ, ତ 50-50 ଆକ୍ଟିଂ ଦରକାର ଆଉ ଡ୍ୟାନ୍ସ ବି ଦରକାର ନା। ତ ଡ୍ୟାନ୍ସ ଚଳିବ, ବଟ୍ ଆକ୍ଟିଂରେ ଦୁଇ ଜଣ ବହୁତ ପୁଅର ଅଛ। ଆଉ ଟିକେ ତୁମକୁ ପରିମାର୍ଜିତ, ମାନେ ଆଉ ଟିକେ ଭଲସେ ପ୍ରାକ୍ଟିସ୍ ଦରକାର, ନୁହେଁ କି? ନାଚଟା ଯେମିତି ପ୍ରାକ୍ଟିସ୍ କରି କରିଛ ନା, ନୁହେଁ କି? ଆଉ କ'ଣ ଖାଲି ଚିନ୍ତା କରି ଶୋଇକି ଭାବି କରିଦେଇଛ କି କରିନା? ତେଣୁ ଆଉ ଟିକେ ତୁମକୁ ଆକ୍ଟିଂରେ ଆହୁରି ପରିଶ୍ରମ କରିବାକୁ ପଡ଼ିବ, ଆଉ ଟିକେ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ତ ମୁଁ ଆଶା କରିବି ଏଇଥର ଆମେ ନେଇପାରୁନୁ ଏଇ ସିଜିନ୍ରେ ଆପଣଙ୍କୁ, ନେକ୍ସଟ ସିଜିନ୍ ପାଇଁ ମୁଁ ଭାବିବି ଯେ ତୁମେ ପ୍ରିପେୟାର ହେଇକି ଆସିବ ଏବଂ ସିଲେକ୍ଟ ହେବ। Okay, thank you baby.
ହରି ଭାଇ, ଏ ଦୁଇ ଜଣ ଟ୍ୱିନ୍ସର ପରଫର୍ମାନ୍ସ ଦେଖିଲା ପରେ ମୋତେ ଗୋଟେ ଜିନିଷ ଫିଲ୍ ହେଉଛି, ଯେହେତୁ ଆମ ଶୋର ନାଁ ରହିଛି ଟିକେ ଡାନ୍ସ ଟିକେ ଆକ୍ଟିଂ, ସେମାନେ ଡାନ୍ସ ଫୁଲ୍ ଅନ୍ ପୁରା ପ୍ରିପେୟାର ହେଇକି ଆସୁଛନ୍ତି ସେମାନଙ୍କର 100%। କିନ୍ତୁ କେଉଁଠି ନା କେଉଁଠି ଡ୍ରାମା, ସ୍କ୍ରିପ୍ଟ ବା ସେ ଯେଉଁ ପୋଟେନ୍ସିଆଲ୍ ଗୋଟେ ଆକ୍ଟିଂର ଯେଉଁ ସ୍କିଲ୍ସ ଦରକାର, ସେଇଥିରେ ସେମାନେ ଟିକେ ଲ୍ୟାକ୍ ରହୁଛନ୍ତି, I think so.
Siddharth ଟିଭିର ଗୋଟେ ଏଇ ଯେଉଁ ନିଆରା କାର୍ଯ୍ୟକ୍ରମ କ'ଣ ପ୍ରାୟ ଦେଖିବ ଅନ୍ୟ ଚ୍ୟାନେଲରେ ଡ୍ୟାନ୍ସ ଉପରେ ହେଉଛି ପିଓରଲି, ନହେଲେ ଆକ୍ଟିଂ ଉପରେ ହେଉଛି।
ନହେଲେ ସିଙ୍ଗିଂ ଉପରେ ପୁରା ବି ହେଉଛି।
ହେଉଛି। ତ ଏଠି ଆମେ ହଁ, ଏଇଟା କଷ୍ଟ ହେଇପାରେ, କିନ୍ତୁ ଗୋଟେ ଭଲ କଥା ଯେ ଗୋଟେ ଆକ୍ଟର ହେବା ପାଇଁ ନିଶ୍ଚିତ ଭାବରେ ତମକୁ, ହଁ, ଆଜିକା ଟ୍ରେଣ୍ଡରେ, ଆଜିକା ଜେନେରେସନରେ ଲୋକ ଡ୍ୟାନ୍ସଟାକୁ ଯେତେ ଫୋକସ୍ କରୁଛନ୍ତି, ଆକ୍ଟିଂ ବି ସେତେ ଫୋକସ୍ କରୁଛନ୍ତି ଲୋକମାନେ ଯେ ଦେଖୁଛନ୍ତି।
ଟିକେ ଟିକେ ରହୁଛି।
କଳାକାର ହେବା ପାଇଁ ଗୋଟେ ନିହାତି ଜରୁରୀ। ମୁଁ କହୁନି ଯେ ଘୋଡ଼ା ଚଢ଼ା ଜରୁରୀ, ହିରୋ ତ ଘୋଡ଼ା ଚଢ଼େ, ବଟ୍ ସେଟା ଜରୁରୀ ନୁହଁ। ତେଣୁ ଯେଉଁଟା ଜରୁରୀ ସେଇ ଜିନିଷକୁ ନେଇକରି, ହଁ, ତେଣୁ ସେଇ ତାକୁ ନେଇକରି ଆମେ କରିଛେ।
ବେସିକ୍ ଦୁଇଟା ଜିନିଷ।
ଏଇଟା କଷ୍ଟ ହେବ, କାରଣ ଯେଉଁ ଡ୍ୟାନ୍ସ କଥା କହିଲ, ପ୍ରାୟ ଦେଖ ଓଡ଼ିଶାରେ ଗଳି କନ୍ଦିରେ ପାନ ଦୋକାନ ଭଳିଆ ଡ୍ୟାନ୍ସ ସ୍କୁଲ ଅଛି, ଆକ୍ଟିଂ ସ୍କୁଲ ଅଭାବ ଅଛି। ତ ଏମିତି କିଛି କାର୍ଯ୍ୟକ୍ରମ କଲେ, ଯେମିତି ସିଦ୍ଧାର୍ଥ ଟିଭି ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂ କଲେ, ସେମିତି କିଛି କାର୍ଯ୍ୟକ୍ରମ କଲେ ଓଡ଼ିଶାର ଯେଉଁ କଳାକାର ଯେଉଁମାନେ ଅଛନ୍ତି କି ଯେଉଁମାନେ ଡ୍ୟାନ୍ସ ସ୍କୁଲ ଚଲାଉଛନ୍ତି କି ଯେଉଁମାନେ ଆକ୍ଟିଂ ଉପରେ ଫୋକସ୍ କରୁଛନ୍ତି, ସିଏ ବି ସେମିତି ସ୍କୁଲ କରିବେ ଏବଂ ପିଲା ଗ୍ରୁମିଂ ହେବେ, ପିଲା ବାହାରିବେ।
କିନ୍ତୁ ମୁଁ ଗୋଟେ ଜିନିଷ ସିଓର, ମାନେ ଏଇ ସିଜନ୍ 3 ଲାଷ୍ଟ ଇୟର୍ ବି ମୁଁ ଥିଲି ଏ ଶୋର ଗୋଟେ ପାର୍ଟ ହରି ଭାଇ, ଯେ ଏଇ ଶୋ ଗୋଟେ ନୂଆ ନୂଆ ପ୍ରତିଭା ଯେଉଁମାନେ ଆସୁଛନ୍ତି ଆମ ସହିତ ଆଗକୁ ଯିବେ, ସେମାନେ ତ ଡେଫିନେଟଲି କିଛି ଶିଖୁଛନ୍ତି, ଜାଣୁଛନ୍ତି। ତା ସହିତ ଯେଉଁମାନେ ଏଲିମିନେଟ୍ ହେଉଛନ୍ତି, ରିଜେକ୍ଟ ହେଉଛନ୍ତି, ସେମାନଙ୍କ ଭିତରେ ଆଉ ଗୋଟେ କନଫିଡେନ୍ସ ଆଡ଼୍ ଅନ୍ ହେଉଛି ଯେ ଆମର କେଉଁଠି ଲାକୁନା ରହିଲା, ଧର ଆକ୍ଟିଂରେ ଆମର ଟିକେ କମି ରହିଯାଉଛି, ସେଟାକୁ ସେମାନେ ପ୍ରିପେୟାର ହେଇକି ଆସୁଛନ୍ତି। ଆଉ ପ୍ରିଭିୟସ୍ ଇୟର୍ ଯେଉଁ କଣ୍ଟେଷ୍ଟାଣ୍ଟ ମାନେ ଆସିଥିଲେ, ସେମାନେ ବି ଏ ବର୍ଷ ବି ଆସିକି ଟ୍ରାଏ କରୁଛନ୍ତି। ଆଣ୍ଡ ହୋପ୍ ସୋ ଯେ ଆଗକୁ କେବେ ଯେଉଁ ଆମର ଟିକେ ଡାନ୍ସ ଟିକେ ଆକ୍ଟିଂର କଣ୍ଟେଷ୍ଟାଣ୍ଟ ମାନେ ଆସିବେ, ମୋର ଆଶା ବିଶ୍ୱାସ ଯେ ଅଭିନୟରେ ଆମକୁ ଟିକେ ଧମାଲ କରିକି ଦେଖେଇବେ।
ଆମେ ଦେଖିଲେ ଗୋଟେ ପ୍ରୁଫ୍ ଦେଖିଲେ, ଦୁଇଟା କଣ୍ଟେଷ୍ଟାଣ୍ଟ ମୁଁ ଦେଖିଲି ଯେ ଗତ ଥର ସେମାନେ ଅଡ଼ିସନ୍ ରାଉଣ୍ଡରେ କଟିଛନ୍ତି, କିନ୍ତୁ ଏଥର ସିଲେକ୍ଟ ହେଇଛନ୍ତି। ତା ଅର୍ଥ କ'ଣ?
ସିଲେକ୍ଟ ହେଇଛନ୍ତି, ହଁ।
ତା ଅର୍ଥ ହେଉଛି ସେମାନେ ପରିଶ୍ରମ କରିଛନ୍ତି, ହାରି ଯାଇନାହାନ୍ତି। ତେଣୁ ଏଇଥର ବି ଯିଏ ହାରି ଯାଉଛି ସେମାନେ ମନ ଦୁଃଖ କରିବା କଥା ନାହିଁ। ଆମେ ଆଶା ରଖିବା ନେକ୍ସଟ ଥର ସେ ଯେମିତି ଟିକେଟ୍ ନେଇକି ଯିବେ।
ଆରେ ଛାତିଟା ରଗଡ଼ି ଦେଲା ରେ, ଆରେ ଛାତିଟା ରଗଡ଼ି ଦେଲା ରେ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।